ଝିଅମାନଙ୍କ ବୟସ 21ରୁ ପୁଣି କମାଇ 18କୁ ଆଣିବାକୁ ଶିଶୁ ସୁରକ୍ଷା ଆୟୋଗର ମତ। କହିଲେ, ଝିଅମାନଙ୍କ ବୟସ କମାଇ ଅପରିବର୍ତ୍ତିତ ରଖିବା ସହିତ 18 ରଖିବାକୁ କୁହାଯାଇଛି। ତା ସହ ପୁଅର ବୟସ 21ରୁ କମାଇ 18 ରଖିବା ଦରକାର। ଏଭଳି ଯୁକ୍ତି ରଖିବା ସହ 18 ବୟସରୁ ଯଦି ଗୋଟିଏ ଝିଅ ଶାରୀରିକ ସମ୍ପର୍କ ରଖିବ ଆଉ 21ରେ ବାହା ହେବ, ତେବେ ବହୁ ଅନିୟମିତତା ସମାଜରେ ଦେଖାଯିବ। ସର୍ବନିମ୍ନ ବିବାହ ବୟସ ଉପରେ ଶିଶୁ ସୁରକ୍ଷା ଆୟୋଗର ମତ। ଝିଅମାନଙ୍କ ବୟସ ବଢ଼ାଉନି, ବରଂ ପୁଅଙ୍କର କମାଇବା ଆବଶ୍ୟକ ରହିଛି। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାରଙ୍କ ପ୍ରସ୍ତାବର ପୁନଃ ବିଚାର ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଉଭୟ ଝିଅ ଓ ପୁଅଙ୍କ ବିବାହ ବୟସ 18 ରଖିବାକୁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ କହିଛନ୍ତି, ବିବାହ ବୟସ 21 ବର୍ଷ ବୟସକୁ ବୃଦ୍ଧି କରାଗଲେ ବିବାହ ବନ୍ଦ ହେବ ନାହିଁ, ବରଂ ଆଇନ, ପରମ୍ପରା ଓ ଚଳଣି ଚାପଗ୍ରସ୍ତ ହେବ। ଶ୍ରୀମତୀ ସନ୍ଧ୍ୟାବତୀ କହିବା ଅନୁଯାୟୀ, ବିବାହ ବୟସ 21କୁ ବୃଦ୍ଧି ଫଳରେ ବାଲ୍ୟ ବିବାହ ବନ୍ଦ ହେବ ନାହିଁ, ବରଂ ଆଇନ, ପରମ୍ପରା ଓ ଚଳଣି ଅଯଥା ଚାପଗ୍ରସ୍ତ ହେବ। ଦାରିଦ୍ର୍ୟ, ଆବଶ୍ୟକ ସଂଖ୍ୟକ ସ୍କୁଲ ଅଭାବ, ପୈତୃକ କେନ୍ଦ୍ରିକ ମାନସିକତା ଯୋଗୁଁ ଆଜି ମଧ୍ୟ 18 ବର୍ଷ ନ ହେଉଣୁ ଦେଶରେ 23.3% ଝିଅ ବାଲ୍ୟ ବିବାହ କରୁଛନ୍ତି। 2018ରେ ଯାହା 501 ଏବଂ 2019ରେ 523 ଥିଲା, ତାହା 2020ରେ 785କୁ ବୃଦ୍ଧି ପାଇଛି। ଏହାଦ୍ୱାରା ଆଇନଗତ ଦ୍ୱନ୍ଦ୍ୱ ହେବ। ଏହା ପରିବର୍ତ୍ତେ ଏଭଳି ସଚେତନ କରାଯାଉ ଯେ ପିଲାମାନେ ନିଜେ ବାଲ୍ୟ ବିବାହକୁ ନା କରିବେ। ସେ ଯୁକ୍ତି ଦର୍ଶାଇଛନ୍ତି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କ ଶାରୀରିକ ସମ୍ପର୍କ ବୈଧ ଅଟେ। ଅର୍ଥାତ୍ ଦୁଇ ଜଣ 18 ବର୍ଷରୁ ଶାରୀରିକ ସମ୍ପର୍କ ରଖିପାରିବେ, କିନ୍ତୁ ବିବାହ କରିବାକୁ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ଅନେକ ଅବିବାହିତା ମା ହେବେ ଏବଂ ପରିତ୍ୟକ୍ତ ଶିଶୁ ସମସ୍ୟା ବଢ଼ିବ। 2006 ମସିହାରେ ଏଭଳି ଏକ ସ୍ଥିତି ଉପୁଜିଥିଲା, ଯେଉଁଥିରେ ଜାତୀୟ ମହିଳା କମିଶନ ଏବଂ ରାଜ୍ୟ ମହିଳା କମିଶନ ଦିଲ୍ଲୀ ପକ୍ଷରୁ ଶିଶୁର ସଂଜ୍ଞା ସ୍ପଷ୍ଟ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାୟର କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ 2008 ମସିହାରେ ଆଇନ କମିଶନ ପକ୍ଷରୁ ଉଭୟ ଝିଅ ଏବଂ ପୁଅ ପାଇଁ ବିବାହ ବୟସ 18 କରିବାକୁ ସୁପାରିଶ କରାଯାଇଥିଲା। ବାଲ୍ୟ ବିବାହ ନିରୋଧ ବିଲ୍ 2004 ଲୋକସଭାରେ ଆଗତ ବେଳେ ଉଭୟ ଝିଅ ଏବଂ ପୁଅ ବିବାହ ବୟସ 18 କରାଯିବାକୁ ସଂସଦୀୟ କମିଟି ସୁପାରିଶ କରିଥିଲା। ମାତ୍ର ଏହାକୁ ସେତେବେଳେ ଗ୍ରହଣ ନ କରି ପୁଅର ବୟସ 21 ଏବଂ ଝିଅର ବୟସ 18 ବର୍ଷ ରଖାଯାଇଥିଲା। ତେବେ ଅନ୍ୟପଟେ ଅନେକ ସଂଗଠନ ଏବଂ କିଛି ବ୍ୟକ୍ତିବିଶେଷ ଝିଅମାନଙ୍କ ବୟସ ବୃଦ୍ଧିକୁ ନେଇ ବହୁ ମନ୍ତବ୍ୟ ବି ରଖିଛନ୍ତି, ଯାହାକି ଭୋଟ ଯଦି ଜଣେ 18 ବର୍ଷରେ ଦେଇପାରିବ ଏବଂ ତାର ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଇ ମଧ୍ୟ ସେ କାହିଁକି 21 ବୟସ ହେବା ପର୍ଯ୍ୟନ୍ତ ବିବାହ ପାଇଁ ଅପେକ୍ଷା କରିବାକୁ ପଡ଼ିବ? ପୁଣି 21ରୁ 18 ବୟସ ହୋଇ ଅପରିବର୍ତ୍ତିତ ରହିବ କି ଝିଅମାନଙ୍କ ବୟସ ଏବଂ ପୁଅମାନଙ୍କ ବୟସ ପୁଣି କମି ଆସି 18 ହେବ କି, ତାହା ଦେଖିବାକୁ ବାକି ରହିଲା। ଆପଣ ଚାହିଁଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଜଣାଇପାରିବେ, କେଉଁ ବୟସଟି ପୁଅ ଝିଅମାନଙ୍କ ବିବାହ ପାଇଁ ଉପଯୁକ୍ତ ଅଟେ। Bureau report, Odisha Bhaskar.